ଲଘୁଚାପରେ ତୁହାକେ ତୁହା ବର୍ଷା। ନମସ୍କାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଲଖନପୁର ପଞ୍ଚାୟତ ବାଞ୍ଜିପାଲି ଖଳିଆପଡ଼ାରେ। ଆପଣମାନଙ୍କୁ ମୁଇଁ ତାର ତାଜା ଦୃଶ୍ୟ ଦେଖାମି ଆଉ ଟିକେ ପରେ। ଇନ ଗୋଟେ ଘର ଭାଙ୍ଗି ଯାଇଛେ, ଯେହେତୁ ଲଘୁଚାପ ବର୍ଷା ଜୋରସୋରରେ ହେଇଛେ, ସେଥିଲାଗି ବୋଲି ମାଟିର ଘର ମାନେ ଧସକି ଯାଉଛେ। ଆଉ ଏନ୍ତା ଗୋଟେ ଘଟଣା, ଏନ୍ତା ଗୋଟେ ଚିତ୍ର ଆଜିର ଆମର ସାମ୍ନାକେ ଆସିଛେ। ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ତାର ଦୃଶ୍ୟ ଇଆଡ଼କେ ଦେଖାବେ, ଆଗକେ ଯାଉନ୍ ଟିକେ। ଇଆଡ଼େ ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍, ସିଧାସଳଖ ଦୃଶ୍ୟ। ଲଘୁଚାପରେ ତୁହାକୁ ତୁହା ବର୍ଷା। ଆଜିର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅପବାତ ଡିପ୍ରେସନରେ ପରିଣତ ହୋଇଛି। ଏଥିରେ ସାଙ୍ଗେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟରେ ରାଜ୍ୟର ସକ୍ରିୟ ରହିଛି। ଏହାର ପ୍ରଭାବ 12 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭୁନା ବ୍ଲକର ଲଖନପୁର ପଞ୍ଚାୟତ ବାଞ୍ଜିପାଲି ଖଡ଼ିଆପଡ଼ାରେ। ଆପଣମାନଙ୍କୁ ମୁଇଁ ଦେଖାବା ଲାଗି ଚେଷ୍ଟା କରୁଛେଁ ଏ ଦୃଶ୍ୟ। ଦେଖୁନ୍, ଏଇଟା ହଉଛେ ତାର ତାଜା ଦୃଶ୍ୟ। ଦେଖୁନ୍, ଏଇଟା ଯେନ୍ ଘରଟା ଭାଙ୍ଗିଛେ, ଏଇଟା ହଉଛେ ସେ ଘର। ଏହାର ପ୍ରଭାବ 12 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛେ। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭୁନା ବ୍ଲକ ଲଖନପୁର ପଞ୍ଚାୟତ ବାଞ୍ଜିପାଲି ଖଡ଼ିଆପଡ଼ାରେ। 10 ତାରିଖ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ କରାଯାଇଥିଲା। 15 ତାରିଖ ତାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବା ବୋଲି ବେଶୀ ପ୍ରଭାବ ହେବାର ଥିବାର ଲାଗି ଆଜି ଗୋଟେ ଛେଲି ପାଳନ କରୁଥିବାର ଜଣେ ଭାଇଙ୍କର ଛେଲି ଗୁହାଲ ବର୍ଷାରେ ଭାଙ୍ଗି ପଡ଼ିଛେ, ଭୁଷୁଡ଼ି ପଡ଼ିଛେ। ଆପଣମାନେ ଦେଖିପାରୁଛନ୍ ତାର ତାଜା ଦୃଶ୍ୟ। ଏଇଟା ହଉଛେ ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ ତାର ତାଜା ଦୃଶ୍ୟ। ଦେଖୁନ୍, ଏଇଟା ହଉଛେ ସେ ଭାଇଙ୍କର ଘର। ଆମର ଯେନ୍ ଆଜି ଗଲା ରାତି ଯେତେବେଳେ ଯେନ୍ ବର୍ଷା ହେଇଥିଲା, ଲଘୁଚାପ ବର୍ଷା, ଦୁକି ଦୁକି ବର୍ଷା ହେବାର ଲାଗି ଏଇ ଘର ଭୁଷୁଡ଼ି ଗଲା। ସ୍ଥାନୀୟ ଲୋକମାନେ କହୁଛନ୍ ଯେ ଇ ଘର ଭିତରେ କେତେଟା ଛେଲ୍ ବି ତୁପେଇ ଯାଇଛନ୍, ଯେନ୍ଟାକି ତାର ମାନେ ଲୋକମାନେ କହୁଛନ୍ ତାଙ୍କୁ ଉଦ୍ଧାର କରି ନ ପାରିଲେ। ଯେନ୍ ଛେଲ୍ମାନେ ବି ଇନ ବଞ୍ଚିଥିଲେ, ସେ ଛେଲ୍ମାନଙ୍କୁ ସେମାନେ ଉଦ୍ଧାର କରିଛନ୍, ଆଉ ବାକି ଛେଲ୍ ଇ ଭିତରେ ରହିଛନ୍ ବୋଲି କହୁଛନ୍। ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ସିଆଡ଼େ ଟିକେ ଯିବେ ଆଉ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଏଇଟା ହଉଛେ ସେ ଘର, ମାଟିର ଘର ଭୁଷୁଡ଼ି ପଡ଼ିଥିଲା। ଆଉ ଆମେ ବହୁତ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖାବାର ଲାଗି ମୋବାଇଲର ସ୍କ୍ରିନ୍ରେ। ଇଆଡ଼କେ ଦେଖାବେ, ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼କେ ଦେଖାବେ। ଦେଖୁନ୍, ଏଇଟା ହଉଛେ ତାର ତାଜା ଦୃଶ୍ୟ। ଏଇ ଜାଗାରେ ଛେଲ୍ ମାନେ କାଲି ରାତି ବନ୍ଧା ହେଇଥିଲେ, ଆଉ ଯେତେବେଳେ ବର୍ଷା, ପ୍ରବଳ ବର୍ଷା ହେଇଛେ, ଝଡ଼ି ବର୍ଷା ଆଉ ଲଘୁଚାପ ବର୍ଷା ଜୋରରେ ବର୍ଷିଛେ, ସେଥିର୍ଲାଗି ବୋଲି ପାଣିରେ ଇ ଘର ଭୁଷୁଡ଼ି ଗଲା। ଆଉ ସମସ୍ତେ କହୁଛନ୍, ପଡ଼ାବାସୀ କହୁଛନ୍, ଏଇ ଘର ଭିତରେ ଆହୁରି ଅନେକ ଛେଲ୍ ଅଛନ୍, ଯେନ୍ଟାକି ତୁପେଇ ଯାଉଛନ୍ ବୋଲି କହୁଛନ୍। କେତେଟା ଛେଲ୍ ଇ ଭିତରେ ଅଛନ୍, ଆମେ ଏତ୍କି ତକ୍ ଜାନି ନା ପାରବାର୍ ତାହେଲେ, କିନ୍ତୁ ମୁଇଁ ସିଧାସଳଖ କଥାବାର୍ତ୍ତା ହେମି ଯେ ଇ ଛେଲ୍କେ ଯେ ପୁଷିଛେ, ଯେ ପାଳନ କରୁଥିଲା, ଇ ଘର ଯାହାର ଧସକିଛେ, ମୁଇଁ ସିଧାସଳଖ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମି। ଆଉ ଆସୁନ୍ ଆଜିର ଜାନମା ପ୍ରକୃତରେ ଏଇ ଘରଟା କେନ୍ ହିସାବରେ କାଲି ଧସକିଥିଲା ଆଉ ଇ ଭିତରେ କେତେ ବଡ଼ ଛେଲ୍ ଏନ୍ତା ତୁପେଇକି ରହିଛନ୍। ଆପଣଙ୍କ ନାଁଟା କହିବେ?
ବିଦେଶୀ ମାଝୀ।
ଆଜ୍ଞା, କେନ୍ ଗାଁଟା?
ଇଟା ମାଝିପାଲି ଖଡ଼ିଆପଡ଼ା।
ଆଜ୍ଞା, କାଣା ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଇଁ ଛେଲ୍ ବହୁତ ବରଷଟେ ହେଲାନ ମୁଇଁ ଛେଲ୍ ରଖିଛେଁ, କିନ୍ତୁ କାଲ୍କା ଯେନ୍ ପ୍ରବଳ ବର୍ଷା ହେଲା, ସେଥିର୍ଲାଗି ମୋର୍ ଛେଲ୍ ଗୁହାଲଟା ଧସ୍କି ଗଲା।
ଆଜ୍ଞା, ଯେନ୍ ଛେଲ୍ ଗୁହାଲ ଧସକି ଗଲା ବୋଲି କହୁଛନ୍, କେତେ ବଡ଼ ଛେଲ୍ ଥିଲେ ଆପଣଙ୍କର ସେ ଗୁହାଲ ଭିତରେ?
ଗୁହାଲ ଭିତରେ ଥିଲେ 54 ପଟ।
54 ପଟ ଥିଲେ। କେତେଟାକେ ଉଦ୍ଧାର କରିପାରିଲେ ଆଉ କେତେଟା ସେ ଭିତରେ ରହିଗଲେ?
49 ପଟ କାଲି ଉଦ୍ଧାର କରାହେଇଛି।
ଆଉ ବାକିଟା?
ତୁପେଇ ଯାଇଛନ୍।
ତୁପେଇ ଯାଇଛନ୍। ଏତ୍କି ବେଲ ତକ୍ ସେଟା ଆଉ ନୁହେଁ ବାହାର କରିପାରତେ?
ନିହେତେ।
ତ ଆମର ଅମାଭନା ତହସିଲଦାର ଆଜ୍ଞାକୁ, ଆମର ଲଖନପୁର ଆର୍ଆଇ ଆଜ୍ଞାକୁ କାଣା କହିବାକୁ ଚାହିଁବେ?
ଆଜ୍ଞା, ସେମାନେ ସହଯୋଗ କରବେ ବେଲେ କାନ, ନହେଲେ ଆମେ ତ ଗରିବ ଲୋକ, ଆମେ କାଁ କର୍ମା କହ? କେତେ ଥର ଆମେ ଗୁହାଲ ଲାଗି ଆପ୍ଲାଏ ବି କରିଛୁଁ, ସରପଞ୍ଚ, ୱାର୍ଡ଼ ମେମ୍ବର ସବକୁ ଆମେ କାଗଜ ପତ୍ର ଦେଇଛୁଁ, ତ ବି ଇନ୍ଦିରା ଆବାସ ନାଇଁ ହେଲା କି ଛେଲ୍ ଗୁହାଲ ବି ନାଇଁ ହେଲା।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ବାଞ୍ଜିପାଲି ଖଡ଼ିଆପଡ଼ାର ପରାବାସୀ ବାଲେ। ଆଉ ଆସୁନ୍ ଆଜିର ବୁଝମା ପ୍ରକୃତରେ ଏଇ ଘରଟା କେନ୍ ହିସାବରେ ଧସକିଥିଲା ଆଉ କାଣା ହେଇଥିଲା କାଲିର ଘଟଣା। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମାଲତୀ ଖଡ଼ିଆ।
ମାଲତୀ ଖଡ଼ିଆ, ସେ ଇନ ସ୍ଥାୟୀ ବାସିନ୍ଦା। ପ୍ରକୃତରେ କାଲି କାଣା ହେଇଥିଲା, ଇନର କଥା ଟିକେ କହୁନ୍।
କାଲ୍ ରାତି ଝଡ଼ି ବର୍ଷା ହେଲା, ଧୁକିଲା, ଧୁକି ଧୁକି ବର୍ଷା ହେଲା ବେଲେ ସେଟା ଧୁକାଥି ତଲଟା ଭିଜିଗଲା, ଧସ୍କି ଗଲା, ଛେଲ୍ମାନେ ତୁପେଇ ଗଲେ, ବହୁତ କିଛି ହେନ୍ତା ନକସାନି ହେଇଯାଇଛେ। ଆପଣମାନଙ୍କୁ କହୁଛୁଁ, ଆଉ ଦେଖ କି ଆଉ କେତେ ପାଞ୍ଚ ଛଅଟା ଛେଲ୍ ରହିଯାଇଛନ୍, ତୁପେଇ ଯାଇଛନ୍। ବେଲେ ସେଟା ଆମେ ଉଦ୍ଧାର କରି ନା ସକିଲେ ଗାଁ ବାଲେ କେହି ବି। ଆଉ ବାକି ଅଛନ୍ ତାଲିର୍ ଆମର୍ ଇଟା ଟିକେ ଆଜ୍ଞା ମାନେ ସୁବିଧା ଦେଖୁନ୍ ଘର ବାବଦ ନେଇକରି ଆଉ କିମ୍ବା ଇ ଛେଲ୍ ଗୁହାଲ ବଳଦ ଗୁହାଲ ବାବଦ ନେଇକରି ବି ସବୁ କିଛି କର୍ଲୁନ ବି କିଛି ବି ହେଇ ନା ପାରବାର୍।
ପଡ଼ାବାସୀ କହୁଛନ୍ କାଲି ଲଘୁଚାପ ବର୍ଷାରେ ଯେନ୍ ଝୁକି ଝୁକି ବର୍ଷା ହେଲା, ଘର ଭୁଷୁଡ଼ି ଯାଇଛେ ଆଉ ସେ ଭିତରେ ଛେଲ୍ ଥିଲେ, ଛେଲ୍ ମାନେ ତୁପେଇ ଗଲେ। କିଛିଟା ଛେଲ୍କୁ ବାହାର କରିଛନ୍ ଆଉ କେତେ ଇହାଚିନି ବି ସେ ମାଟ୍ ଭିତରେ ଘର ଭିତରେ ତୁପେଇ ଯାଇଛନ୍। ଆଉ ଜଣେ ଆମର ସାଙ୍ଗେ ଅଛନ୍ ଗୋଟେ ଆମର ପଡ଼ାବାସୀ, ତାଙ୍କର ସାଙ୍ଗେ କଥା ଲାଗମା। ଆଜ୍ଞା, ଇଆଡ଼କେ ଟିକେ ଆସୁନ୍, ଇଆଡ଼କେ ଆସିବେ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ଗୋବିନ୍ଦ ଧରେଇ।
ଗୋବିନ୍ଦ ଧରେଇ। ଆଜ୍ଞା, ପ୍ରକୃତରେ ଏଇ ଯେନ୍ ଘରଟା ଧସକିଛେ ଆମର ଛେଲ୍ ଗୁହାଲ, ସେ ଛେଲ୍ ଗୁହାଲଟା କେନ୍ ହିସାବରେ ଧସକିଲା?
ଘରଟା ଆଜ୍ଞା ପାଣି ବର୍ଷା ଯେନ୍ ହେଲା ସେ ସୁରା ଧସକିଛେ।
ଧସକି ଗଲା।
ଆଉ ଯଦି ସେ ଦୁଇଟା ଯେନ୍ ଅଛେ ବେମ୍ବରା ପଡ଼ିଛନ୍, ଦୁଇଟା ଆରାମ ହେଇକି ପଡ଼ିଛନ୍ ଜରେ।
ଜରେ ପଡ଼ିଛନ୍, ହଁ।
ଆଚ୍ଛା, ବୋତଲ ବୁଲା ହେଇଛେ।
ହଁ।
ପଡ଼ିଛେ, ସେ ତ ବୋତଲ ଉଡ଼େଇ ହେଇଛେ। ଛେଲ ଚରେଇ ଯେ ପାରବା ତାର ଜୁଆଇଁ ଯେତେ ଛେଲ ଚରେଇ, ମୁଇଁ ଯେତେବେଳେ ଗାଈ ଚରେଇ। ଘରଟା ଧସକିଛେ ବର୍ଷା ଥି ତ ଚଢ଼ କରିକିରି ପାଣି ବର୍ଷିଛେ।
ପ୍ରବଳ ବର୍ଷା ହେବାର ଲାଗି କାଲିର ଛେଲ୍ ଗୁହାଲ ଧସକିଛେ ପଡ଼ାବାସୀ କହୁଛନ୍। ଆଉ ଯେ ସେ ଛେଲ୍ମାନଙ୍କୁ ପୁଷିଛେ ସେମାନେ ଜରା ପଡ଼ିଛନ୍। ବର୍ତ୍ତମାନ ଆପଣମାନେ ଦେଖିଲେ ସେମାନେ ଖଟେ ଥିଲେ, ସେ ସ୍ୱାମୀ ସ୍ତ୍ରୀ ଦୁହି ଲୋକକୁ ଜର ଆନୁଛେ। ଆଉ କାଲିର ଯେନ୍ ବର୍ଷାଟା ହେଲା, ପ୍ରକୃତିରେ ସେ ବର୍ଷାରେ ତାଙ୍କର ଛେଲ୍ ଗୁହାଲଟା ଧସକି ଯାଇଛେ। ଆଉ ସେ ଧସକି ଗଲା ବୋଲି ତାଙ୍କର ବହୁତ ନୁକସାନ ହେଇଗଲା, ଯେନ୍ଟାକି ତାଙ୍କର ଅନେକ ଛେଲ୍ ମାନେ ଭିତରେ ତୁପେଇକିରି ରହିଯାଇଛନ୍ ଆଉ କେତେଟାକୁ ଉଦ୍ଧାର କରିଛନ୍। ଆଉ ଜଣେ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗବାକେ ଚାହିଁମା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ସୁରେଶ କିଷାନ।
ସୁରେଶ କିଷାନ ଆଜ୍ଞା, ଆପଣଙ୍କ କେନ୍ ଗାଁ?
ଇ ବାଞ୍ଜିପାଲି ଖଡ଼ିଆପଡ଼ା।
ବାଞ୍ଜିପାଲି ଖଡ଼ିଆପଡ଼ା ସ୍ଥାୟୀ ବାସିନ୍ଦା। ତ ଆଜ୍ଞା, ଇନ ପ୍ରକୃତିରେ ଯେନ୍ କାଲିରେ ଯେନ୍ ଏଇ ଘଟଣାଟା ଘଟଲା, କେନ୍ ହିସାବରେ ଘଟଲା, ସେ ବିଷୟରେ କିଛି କହିବେ?
ଇଟା କାଲି ଝଡ଼ ବାତ୍ୟା ବେଶୀ ହେବାରୁ ଇଟା ମାନେ ଧସକି ଯାଇଛେ। ଆଉ ସେମାନେ ତ ଯେନ୍ମାନେ ସେ ତାଙ୍କର ଘର ଦ୍ୱାର ସେମାନେ ଜର ତଳେ ପଡ଼ିଛନ୍ ଆଉ କିଛି ସମ୍ଭଲେଇ ନାଇଁ ପାରିଲେ।
ଯାହାର ଛେଲ୍ ଯେ ପୁଷିଛେ, ଯାହାର ଛେଲ୍ ଗୁହାଲ ଧସକିଛେ, ସେ ଜର ପଡ଼ିଛନ୍ ସ୍ୱାମୀ ସ୍ତ୍ରୀ ଦୁଇଟା। ଆଉ ତାଙ୍କର ଘର ଆପଣମାନଙ୍କୁ ମୁଇଁ ଫେର୍ ଥରେ କ୍ୟାମେରାମ୍ୟାନ୍କେ କହିମି ଇଆଡ଼କେ ଟିକେ ଦେଖାବେ। ଇଆଡ଼କେ ଆପଣମାନଙ୍କୁ ସିଆଡ଼େ ଦେଖୁନ୍, ସେଟା ହଉଛେ ସେ ଘର। ଆଉ ସେ ମାଟି ତଲେ ଇହାଦେ ବି ଛେଲିମାନଙ୍କର ଶବ ଭିତରେ ତୁପି ରହିଯାଇଛେ। ଆଉ କିଛିଟା ଛେଲ୍କେ ବାହାର କରିଛନ୍, ଉଦ୍ଧାର କରିଛନ୍। ଆପଣମାନଙ୍କୁ ମୁଇଁ ଫେର୍ ଥରେ ତାର ତାଜା ଦୃଶ୍ୟ ଦେଖବାକେ ଚାହିଁମି। ଆଉ ମୁଇଁ ବର୍ତ୍ତମାନ ଖଡ଼ିଆପଡ଼ାରେ ଅଛନ୍, ଖଡ଼ିଆପଡ଼ାବାସୀ ଇ ଜାଗାରେ ଅଛନ୍। ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍କେ କହିମି ଯେ ଇଆଡ଼େ ଟିକେ ତାର ତାଜା ଦୃଶ୍ୟ ଦେଖାବେ। ଇଆଡ଼େ ସମସ୍ତେ ଅଛନ୍, ଗାଁ ପଡ଼ାବାଲି ଅଛନ୍, ଇମାନଙ୍କୁ ଦେଖାବେ ସମସ୍ତଙ୍କୁ। ଇମାନେ କାଲି ସହଯୋଗ କରବାର୍ ଲାଗି ଆସିଥିଲେ, କିନ୍ତୁ କେତେଟା ଛେଲ୍କେ ଉଦ୍ଧାର କରିଛନ୍, କେତେଟା ଛେଲ୍ ଭିତରେ ରହିଯାଇଛନ୍, ସେଥିର୍ଲାଗି ବୋଲି ସେ ଛେଲ୍ ମାନେ ତାର ଶବ ରହିଯାଇଛେ। ଆଉ ତାଙ୍କର ଦାବି ରହିଛେ ଯେ ଆମର ଆର୍ ଆଇ ଆଜ୍ଞାଙ୍କୁ, ତହସିଲଦାର ଆଜ୍ଞାଙ୍କୁ ତାର କିଛି ଯଦି ଭରଣ ପୋଷଣ ମିଲତା ବେଲେ ସେମାନେ କିଛି ଗୋଟେ ସହଯୋଗ ପାଇପାରତେ। ତାଙ୍କୁ ଛେଲ୍ ଗୁହାଲଟେ ବି ଦରକାର, କିନ୍ତୁ ସେ ଛେଲ୍ ଗୁହାଲ ବି ନାଇଁ ପାରବାର ବୋଲି କହୁଛନ୍ ସେମାନେ ତାଙ୍କର ନିଜ ପ୍ରତିକ୍ରିୟାରେ। ଆପଣମାନେ ଶୁଣିଲେ ସିଧାସଳଖ ଦୃଶ୍ୟ। ମୁଇଁ ଆଉ ଥରେ ଆପଣମାନଙ୍କୁ ଦେଖବାର୍ ଚାହିଁମି ଯେ ପ୍ରକୃତିରେ ଇ ଯେନ୍ ଛେଲ୍ ଗୁହାଲଟା କାଲିର ବର୍ଷାରେ ଏଇଟା ଧସକିଛେ ଲଘୁଚାପ ବର୍ଷା ହେବାର୍ ଲାଗି। ଆଉ ଇନ ସ୍ଥାନୀୟ ମହିଳାମାନେ, ପୁରୁଷମାନେ ଆମର ସାଙ୍ଗେ ଅଛନ୍, ସେମାନେ ନିଜେ କହୁଛନ୍ ଯେ କାଲି ବର୍ଷାରେ ଏଇଟା ଧସିଗଲା, ପ୍ରକୃତିରେ ବହୁତ କ୍ଷୟକ୍ଷତି ହେଇଛେ। ତାହାକୁ ଯଦି କିଛି ଗୋଟେ ଆମର ସରକାର ତରଫରୁ କିଛି ସାହାଯ୍ୟ ମିଳତା ବେଲେ ସେମାନେ ଉପକୃତ ହେତେ ବୋଲି ପଡ଼ାବାସୀ କହୁଛନ୍। ଆଜ୍ଞା, ସିଧାସଳଖ କାଣା କହିବାକେ ଚାହିଁବେ?
ଆଜ୍ଞା, କାଲ୍ ଯେନ୍ ବର୍ଷା ହେଲା, ଜୋରସୋର ବର୍ଷେଇ ଦେଲା ଆଉ ଘରଟା ଭିଜିଗଲା। ଆଉ ଆମେ ତିନି ଚାରି ଥର କାଗଜପତ୍ର ବି ଦେଲୁନ, ସେମାନେ ଆମରଟା ଶୁଣବାର୍ ନାଇଁ କିହେ। ଆଉ ସେ ଘର ଦ୍ୱାର ବି ନାଇଁ ହେବାର୍ କହୁଛନ୍, ଇନ୍ଦିରା ଆବାସ ବି ନାଇଁ ହେବାର୍, ଆଉ ଗୁହାଲ ବି ନାଇଁ ହେବାର୍, ଆଉ କହୁଛନ୍, ଆଉ ସେମାନେ ତୁନ୍ ପଡ଼ି ଦଉଛନ୍।
ଗ୍ରାମବାସୀମାନଙ୍କର ଇ ପଡ଼ାବାସୀର ଗୋଟେ ଅଭିଯୋଗ ରହୁଛେ ଯେ ଆମର ଇନ୍ଦିରା ଆବାସ ବି ନା ଆସବାର୍ କି ଛେଲ୍ ଗୁହାଲ ବି ନା ମିଲବାର୍ ବୋଲି କହୁଛନ୍। ପ୍ରକୃତିରେ କଥାଟା କାଣା, ସିଧାସଳଖ କାଣା କହିବାକେ ଚାହିଁବେ ଆଜ୍ଞା ଆପଣ?
ଦେଖୁନ୍, ଯେତ୍କି ବି ଆପ୍ଲାଏ କରିଛୁଁ, ଦଉଛୁଁ, ଆମକୁ କହୁଛନ୍ ଇଟା କର, ଇଟା କର, ସେଟା କର, ସେଟା କର, ସବୁକେ କରୁଛୁଁ, ଲେକିନ୍ ତାକର୍ ନିକେ ଯାଉଛୁଁ, ଲେକିନ୍ ଆମର୍ କଥାକେ ଭୋଟ୍ ନେଲା ବେଲେ ଖାଲି ଆଉଛନ୍, ଆମକୁ ଜୁହାର୍ କରୁଛନ୍, ଭୋଟ୍ ନେଇକିରି ପଲେଇ ଯାଉଛନ୍, ନେତା ମନ୍ତ୍ରୀ ବନେଇ ଯାଉଛନ୍, ଆମର୍ ପାଶେ କିଏ ଦେଖୁଛେ? ଗରିବବାସୀ ଏନ୍ତେ ପଡ଼ିଛୁଁ, ଆଉ କାଁ କର୍ମୁ ଆଗ୍କେ କହୁନ୍ ଆଜ୍ଞା।
ଇନ ସ୍ଥାନୀୟ ଲୋକମାନେ କହୁଛନ୍ ଯେ ସେମାନେ ବହୁତ ଥର ଆପ୍ଲାଏ କଲେନ, ସରପଞ୍ଚକେ କହୁଛନ୍ ଆର୍ ଅନେକ କାଗଜପତ୍ର ବି ଦେଇଛନ୍, କିନ୍ତୁ ତାଙ୍କର କଥା ନାଇଁ ଶୁଣବାର୍ ବୋଲି କହୁଛନ୍। ତାଙ୍କର ନିଜର ପ୍ରତିକ୍ରିୟାରେ ଆପଣମାନେ ଶୁଣୁଥିଲେ। ତାର ତାଜା ଦୃଶ୍ୟ ଆପଣମାନଙ୍କୁ ମୁଇଁ ଫେର୍ ଥରେ ଦେଖାବାକେ ଚାହିଁମି। ଇଆଡ଼େ ଯେନ୍ ଘରଟା ଧସକି ଯାଇଛେ, ସେ ଘରରେ ଅନେକଟା ତାର ମାନେ ଛେଲ୍ ବି ରହିଛନ୍, ଯେନ୍ଟାକି ପଡ଼ାବାସୀ ଆସିଛନ୍ ଆଉ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍, ଯେହେତୁ ତାଙ୍କର ବହୁତଟେ ନକସାନ ହେଇଛେ ବୋଲି କହୁଛନ୍। ଭିତରେ କେତେଟା ଛେଲ୍ ଛୁଆ ଆଉ ବଡ଼ ବଡ଼ ଛେଲ୍ ବି ତାର ମାନେ ଭିତରେ ଅଛନ୍ ବୋଲି କହୁଛନ୍। ମୁଇଁ ସିଧାସଳଖ ତାଙ୍କୁ ତାର ତାଜା ଦୃଶ୍ୟ ଦେଖାବାକେ ଚାହିଁମି। ମୁଁ ବର୍ତ୍ତମାନ ତାଙ୍କର ଘରକେ ପ୍ରବେଶ କରୁଛେ, କିନ୍ତୁ ଯିବାର୍ ଲାଗି ବି ମୋତେ ଟିକେ ଡର ଲାଗୁଛେ, ଶଙ୍କା ଲାଗୁଛେ, କାରଣ ବର୍ଷା ମାସେ ଯଦି ଧସକି ପଡ଼ବା ବେଲେ ବହୁତ ଅସୁବିଧା ହେବା। ତେଣୁକରି ମୁଇଁ ଟିକେ ଧୁରୁଲେ ଦେଖାଉଛେ ତାର ତାଜା ଦୃଶ୍ୟ। ଦେଖୁନ୍, ଏଇଟା ହଉଛେ ତାଙ୍କର ଘର, ଯେନ୍ଟାକି ପୁରା ଭୁଷୁଡ଼ି ପଡ଼ିଛେ। ସିଆଡ଼େ ଚାଲ ସିଆଡ଼େ ଅଛେ, ବାଉଁଶ ପଡ଼ିଛେ, ଗଛ ପଡ଼ିଛେ, ଏଇଟା ସବୁ ଏଇଟା ଧସକିଛେ। ତ ବେଶୀ ବର୍ଷା ହେବା ଯୋଗୁଁ ଇନ ଯେନ୍ ଛେଲ୍ ଗୁହାଳଟା ଥିଲା, ସେ ଛେଲ୍ ମାନେ ସବୁ ଇ ଭିତରେ ତୁପେଇକି ରହିଛନ୍ ବୋଲି ସମସ୍ତେ କହୁଛନ୍। ତ କେତେ ନକସାନ ହେଇଛେ ଆପଣମାନେ ଜାଣିପାରୁଥିବେ, ଭାବି ପାରୁଥିବେ ଯେ ପ୍ରକୃତିରେ ତାର କେନ୍ତା ନକସାନ ହେଇଛେ। ଦେଖୁନ୍, ଏଇଟା ହଉଛେ ତାର ତାଜା ଦୃଶ୍ୟ। ଏଇଟା ତାକର ଘର ଭୁଷୁଡ଼ି ପଡ଼ିଛେ, ଛେଲ୍ ଗୁହାଲ ପୁରା ଭାବେ ନଷ୍ଟ ହୋଇଛେ। ଇ ପଡ଼ାବାସୀମାନଙ୍କର ଗୋଟେ ଅଭିଯୋଗ ରହିଛେ, ଇ ଯେ ପୁଷିଥିଲା ଛେଲ୍ମାନଙ୍କୁ ସେ ବି ଗୋଟେ ଅଭିଯୋଗ କରୁଛେ ଯେ ମୋତେ ଗୋଟେ ଛେଲ୍ ଗୁହାଲ ଦେଲେ ମୁଇଁ ଗୋଟେ କିଛି ସୁବିଧାରେ ରଖିପାରତି ଆଉ ମୁଇଁ ଗୋଟେ ଉପକୃତ ହେଇପାରତି ବୋଲି ସେମାନେ ନିଜେ କହୁଛନ୍। ଦେଖୁନ୍, ଏଇଟା ହଉଛେ ତାର ତାଜା ଦୃଶ୍ୟ।